ଛତିଶଗଡ଼ ବିଜାପୁରରେ ୬ ନକ୍ସଲ ସଫା, ପୁଲିସକୁ ବଡ଼ ସଫଳତା। ଛତିଶଗଡ଼ ଏନକାଉଣ୍ଟରରେ ୬ ନକ୍ସଲ ନିହତ ହୋଇଥିବା ସୂଚନା। ଘଟଣାସ୍ଥଳରୁ AK-47, LMG ଏବଂ ଇନସାସ୍ ରାଇଫଲ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏବଂ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ୬ ନକ୍ସଲ ନିହତ ହୋଇଥିବା ନେଇ ସୂଚନା ରହିଛି। ନକ୍ସଲଙ୍କ ମଧ୍ୟରେ ୨ ଜଣ ବରିଷ୍ଠ ନେତା ରହିଥିଲେ ଏବଂ ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଭିତର ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ। ନିହତ ୬ ଜଣ କ୍ୟାଡରଙ୍କ ଉପରେ ୨୭ ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ମାଓବାଦୀଙ୍କ ସମ୍ଭାବ୍ୟ ଉପସ୍ଥିତି ସମ୍ପର୍କରେ ସୂଚନା ପାଇଥିଲେ ସୁରକ୍ଷା ବାହିନୀ। ଏହାପରେ ଆରମ୍ଭ କରିଥିଲେ ଅପରେସନ। ବିଜାପୁରର ଡିଆରଜି, ଦନ୍ତେୱାଡ଼ା ଡିଆରଜି, ଏସଟିଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀ ଏହି ଅପରେସନ କରିଥିଲେ। ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ୩ ଜଣ ମହିଳା ଏବଂ ମହିଳାଙ୍କ ସମେତ ୬ ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ୩ଟି ମ୍ୟାଗାଜିନ୍ ଏବଂ radio set, hand grenade, scanner, ତା ସହିତ ବିସ୍ଫୋରକ, ଗୋଟିଏ ସିଙ୍ଗଲ ସଟ୍ ରାଇଫଲ ମଧ୍ୟ ଜବତ ହୋଇଛି। ଏମିତି ଗୋଟିଏ ଚ୍ୟାଲେଞ୍ଜ ରହିଥିଲା ସୁରକ୍ଷା ବାହିନୀ ପାଇଁ, କାହିଁକିନା ଯେତେବେଳେ ୬ ଜଣ ନକ୍ସଲ ଏବଂ ସେମାନଙ୍କ ଉପରେ ୨୭ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା, ସେମାନଙ୍କୁ ନିପାତ କରିବା ପାଇଁ ଏ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବାହିନୀ ଏବଂ ସେଥିରେ ସୁରକ୍ଷା ବାହିନୀ ସଫଳ ମଧ୍ୟ ହୋଇଛି। ୬ ନକ୍ସଲ ସଫା ହୋଇଛନ୍ତି, ଅନେକ ସେଠାରୁ ଜବତ ହୋଇଛି ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେଣୁ ଇଏ ଗୋଟିଏ ବଡ଼ ଧରଣର ଆକ୍ରମଣ ରହିଥିଲା, ଗୁଳି ବିନିମୟ ରହିଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ଉଭୟ ପକ୍ଷରୁ ଜାରି ରହିଥିଲା। ଶେଷରେ ପୋଲିସକୁ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ଘଟଣାସ୍ଥଳରୁ AK-47, LMG ଏବଂ ଇନସାସ୍ ରାଇଫଲକୁ ମଧ୍ୟ ଜବତ କରାଯାଇଛି। ଅନେକ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ସେଠାରୁ ସୁରକ୍ଷା ବାହିନୀ ଜବତ କରିଛି ଏବଂ ମାଓ ଗଡ଼ ବର୍ତ୍ତମାନ ସମୟରେ ଭାଙ୍ଗୁଛି। ଗୋଟିଏ ପରେ ଗୋଟିଏ ଏଭଳି ଅପରେସନ ସଫଳ ହେଉଥିବା ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
11 नवंबर को जिला बीजापुर की नेशनल पार्क की कांदलनार क्षेत्र में प्रतिबंधित एवं गैरकानूनी सीपी माओवादी संगठन की उपस्थिति का आसूचना के आधार पर बीजापुर डीआरजी, दंतेवाड़ा डीआरजी, एसटीएफ एवं अन्य सुरक्षा बल अभियान के लिए रवाना हुई। अभियान के दौरान प्रातः 10 बजे से अनेक बार सुरक्षा बल एवं माओवादी के बीच में मुठभेड़ हुई। मुठभेड़ के उपरांत इलाका का सर्चिंग में 6 माओवादी का डेड बॉडी, जिसमें 3 महिला माओवादी, कुल 6 माओवादियों का डेड बॉडी सुरक्षा बल द्वारा घटनास्थल से बरामद की गए थे। और इस मुठभेड़ के पश्चात 2 इंसास, एक 303, एक 9 एम स्टैंड गन और काफी बड़ी संख्या में अन्य आर्म्स एमुनिशन भी बरामद किए गए थे। मुठभेड़ में मारा गया माओवादियों का शिनाख्ती डिविजनल कमेटी मेंबर बुच्चा उर्फ कन्ना के रूप में हुई, जो मध्य एरिया कमेटी के इंचार्ज हैं, और अन्य एरिया कमेटी मेंबर जगत और party members Mangli, party members Bhagat और इस प्रकार टोटल 6 माओवादी कैडर्स का शिनाख्ती हुई है।
ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଯେତେବେଳେ ୬ ଜଣ ନକ୍ସଲ ସଫା ହୋଇଛନ୍ତି, ନିହତ ହୋଇଛନ୍ତି, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଦୀର୍ଘ ସମୟ ଧରି ଗୁଳି ବିନିମୟ ମଧ୍ୟ ଚାଲିଥିଲା, ଅପରେସନ ଶେଷରେ ସଫଳ ହୋଇଛି ସୁରକ୍ଷାକର୍ମୀଙ୍କର।
ହଁ, ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯୋଉ ପ୍ରକାର ଛତିଶଗଡ଼ରେ ମାଓ ଦମନ କ୍ଷେତ୍ରରେ ଏକ ବଡ଼ ଅପରେସନ ଜାରି ରଖାଯାଇଛି ଏବଂ ଆସନ୍ତା ବର୍ଷ ମେ ମାସ ସୁଦ୍ଧା ଯୋଉ ପ୍ରକାର ମାଓ ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ତ ଇଏ ଗୋଟେ ବଡ଼ ସଫଳତା ଆସି ପହଞ୍ଚି। ଯଦି ଦେଖିବେ ଯୋଉ ପ୍ରକାର 6 ଜଣ ମାଓବାଦୀ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଥିଲା ସେଥିରେ ନିହତ ହୋଇଥିଲେ। ଏଇ ଯୋଉ 6 ଜଣ ମାଓବାଦୀ ରହିଥିଲେ ଏମାନେ ବହୁ କୁଖ୍ୟାତ ମାଓବାଦୀ ରହିଥିଲେ ଏବଂ ଏମାନଙ୍କ ନାମରେ ଯଦି ଦେଖିବେ ମୋଟ 27 ଲକ୍ଷ ଟଙ୍କାର ଇନାମ ରହିଥିଲା। ବିଜାପୁର ଜିଲ୍ଲାର ଯାହା ରହିଛି ଜାତୀୟ ଉଦ୍ୟାନ, ଯୋଉ ନ୍ୟାସନାଲ ପାର୍କ କୁହାଯାଏ, ସେ ଯାହାକି ମାଓଗଡ଼, ଏବଂ ସେଇ ମାଓଗଡ଼ ଅଞ୍ଚଳରେ ଏସଟିଏଫ ଡିଆରଜି ର ଯବାନ ମାନେ ମିଳିତ ରୂପେ ତଲାସୀ ଅଭିଯାନ କରୁଥିଲେ। ତଲାସୀ ଅଭିଯାନ ସମୟରେ ଇଏ ଗୋଟେ ବଡ ସଫଳତା ମିଳିପାରିଛି ବୋଲି କହିପାରିବା।